ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ମୁଁ ମୋର ଭିଡ଼ିଓ ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କିଏ ବାହା ହେଇଥିବେ, କିଏ ବାହା ବି ହେଇନଥିବେ। ତେଣୁ ଯିଏ ବାହା ହେଇଥିବେ ସେଇମାନଙ୍କ ବିଷୟରେ ମୋର ଏ ଭିଡ଼ିଓ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯେତେବେଳେ ବାହାଘର ହେଇଥାଏ ସେତେବେଳେ ସମ୍ପର୍କଟିଏ ମଧୁର ଥାଏ କିଛି ଦିନ ପାଇଁ, ତାପରେ ପରସ୍ପର ଭିତରେ ମତାନ୍ତର ଝଗଡ଼ା ସବୁବେଳେ ଲାଗି ରହିଥାଏ। କାରଣ କ'ଣ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ କ'ଣ ପାଇଁ ସବୁବେଳେ ଝଗଡ଼ା ଲାଗେ ପରିବାରରେ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ? କେଉଁଠି ଆପଣ ଲକ୍ଷ୍ୟ କରିଥିବେ, ସ୍ୱାମୀର ଦରମା କମ୍, ସ୍ତ୍ରୀ ଅଧିକା ପାଇବାକୁ ଆଶା କରିଥାଏ, ସ୍ୱାମୀ ଦେଇପାରେ ନା, ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଥାଏ। ଆଉ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଫୋନ୍ ବାଇଚାନ୍ସ କୌଣସି ଝିଅ ଯଦି ଫୋନ୍ କରିଥାଏ ଏବଂ ସ୍ୱାମୀଟି ତା'ର ବନ୍ଧୁ ଥାଏ, ସେମାନଙ୍କର ଖରାପ ସମ୍ପର୍କ ନଥାଏ, ସେଥିପାଇଁ ବି ଝଗଡ଼ା ଲାଗିଥାଏ। ଆଉ କେଉଁଠି ଝଗଡ଼ା ଲାଗିଥାଏ ନା, ଯଦି ସ୍ୱାମୀଟି ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ବାନ୍ଧିଥାଏ, ସେଥିପାଇଁ ବି ଝଗଡ଼ା ଲାଗିଥାଏ। ତାପରେ ଯଦି ସ୍ତ୍ରୀଟି କୌଣସି ଖର୍ଚ୍ଚକୁ ଠିକ୍ ଭାବରେ ନ ନେଇ ଅଯଥା ଖର୍ଚ୍ଚ କରୁଥାଏ, ସେଥିପାଇଁ ବି ଝଗଡ଼ା ଲାଗୁଥାଏ। ତେଣୁ ପରସ୍ପର ଭିତରେ ଏମିତି ଝଗଡ଼ା ସେମିତି ଲାଗି ରହିଥାଏ, ଆଉ ସମାଧାନ କରିବା ପାଇଁ କେହି କାହାକୁ ଚାହାନ୍ତିନି, ଯାହାଫଳରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ ପରିବାରରେ। ତେଣୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସ୍ୱାମୀଟି ରୋଜଗାର କରି ଖଟିକି ନିଜର ପରିଶ୍ରମ କରିକି ଆପଣ ଘରେ ଅଛନ୍ତି, ଆପଣମାନଙ୍କୁ ସିଏ ପୋଷୁଛି, ଆପଣମାନଙ୍କ ଚାହିଦା ପୂରଣ କରୁଛି, ପରିବାରର କଥା ବୁଝୁଛି। ତେଣୁ ଶରୀର ତାର ଭଲରେ ଅଛି କି ମନ୍ଦରେ ଅଛି କି କେମିତି ଅଛି ସେ କଥା ବୁଝିବା ଦରକାର। ପ୍ରଥମେ ଝଗଡ଼ା ନୁହେଁ, ପ୍ରଥମେ ବୁଝିବେ ଯେ କ'ଣ ଚାହାନ୍ତି ସିଏ। ଘରେ ଆସିକି ପହଞ୍ଚିବା ମାନେ ଅଫିସରୁ ତାଙ୍କ ପାଇଁ ଚାହା ହେଉ ନଚେତ୍ ପାଣି ହେଉ, ପଚାରିବେ ଯେ କେମିତି ଲାଗୁଛି। ତାଙ୍କ ଦୁଃଖ ସୁଖରେ ଭାଗି ହେବା ସ୍ତ୍ରୀର କର୍ତ୍ତବ୍ୟ। ଆଉ ଯଦି ସେ ପାଇଁ କିଛି ନକରି ସ୍ୱାମୀ ଆସିକି ପହଞ୍ଚିବା ମାତ୍ରେ ତାକୁ ଅଯଥା ଝଗଡ଼ା ଭିତରେ ପୂରେଇ ଦେବେ, ତାହେଲେ ତାଙ୍କ ମୁଣ୍ଡ ଯେତିକି ସେଠି କାମ କରିକି ଅଶାନ୍ତିରେ ଥିବ, ସେ ଘରକୁ ଆସିଲା ମାନେ ଆହୁରି ବଢ଼ିଯିବ। ତେଣୁ ଗୋଟେ ଲୋକକୁ ଟିକେ ଶାନ୍ତି ଦେବା ପାଇଁ ଆମର କର୍ତ୍ତବ୍ୟ ନିହାତି ଦରକାର। ଦେଖନ୍ତୁ, ସନ୍ଦେହ ସବୁବେଳେ ମାରାତ୍ମକ ହେଇଥାଏ, କାରଣ ଥରେ ଯଦି ସନ୍ଦେହ ଆସେ ସେ ଜୀବନ କେବେ ହେଲେ ସଜଡ଼ା ଯାଇପାରେନି। ବରଂ ଏମିତି ସନ୍ଦେହ ହେଇ ପରସ୍ପର ଭିତରେ ଝଗଡ଼ା ଝାଟି ମାଡ଼ ଗୋଳ ଲାଗି ସେ ପରିବାରଟି ଛିଣ୍ଡିଯାଏ। କେଉଁଠି କେଉଁଠି ଆପଣମାନେ ଦେଖିଥିବେ ଯେ ସ୍ତ୍ରୀ ମାନେ ସ୍ୱାମୀ ବିରୁଦ୍ଧରେ କେସ୍ କରୁଛି, କେଉଁଠି ସ୍ତ୍ରୀଟି ବି ମରିଯାଉଛି ମାଡ଼ ଖାଇକି, କେଉଁଠି ତାର ଦୋଷ ନାହିଁ, ସିଏ ନିର୍ଦ୍ଦୋଷରେ ବି ଆତ୍ମହତ୍ୟା କରିଦେଉଛି। ତେଣୁ ସଂସାର ଯଦି ବାନ୍ଧୁଛନ୍ତି ତାହେଲେ ପ୍ରଥମେ ନିଜ ନିଜର ଭାବନା ଶକ୍ତିକୁ ଏକ କରନ୍ତୁ, ପରସ୍ପରକୁ ଜାଣିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କର ମନ ଗୋଟିଏ ହଉ। ସ୍ୱାମୀ ଯାହା କୁହନ୍ତି ସେଥିରେ ସ୍ତ୍ରୀର ରାଜି ଥାଉ, ଆଉ ସ୍ତ୍ରୀ ଯାହା କହୁ ସ୍ୱାମୀର ରାଜି ଥାଉ, କିନ୍ତୁ ଭଲ କଥା ହେଇଥିବା ଦରକାର। ସ୍ତ୍ରୀଟି ଯଦି କହିବ ଯେ ତମେ ମୋ ପାଇଁ ସବୁ ଜିନିଷ ନେଇକି ଆସ, ମୋର ଖର୍ଚ୍ଚ ତମେ ସମ୍ଭାଳ, କିନ୍ତୁ ପରିବାରରେ ବାପା ମା ଭାଇ ଭଉଣୀ କାହାକୁ ଅନାଅନା, ସେ କ୍ଷେତ୍ରରେ ସ୍ୱାମୀ ତ କେବେ ରାଜି ହେଇପାରିବନି। ସ୍ୱାମୀର ରୋଜଗାର ଅଳ୍ପ, ସ୍ତ୍ରୀ ଯଦି ଚାହିଁବ ତାଠୁ ଯଥେଷ୍ଟ ଅଧିକା ଜିନିଷ, ତାକୁ କ'ଣ ସ୍ୱାମୀ ଦେଇପାରିବ? ନ ଦେଇପାରିଲେ ହେଲା ଝଗଡ଼ା। ଯଦି ରୋଜଗାର କମ୍ ଅଛି କି ରୋଜଗାର ନାହିଁ, ତାହେଲେ ସ୍ତ୍ରୀ ହଇରାଣ ହେଉଛି, ସେଥିରେ ବି ଝଗଡ଼ା। ଏମିତି ବି ସ୍ତ୍ରୀ ଅଛନ୍ତି ଯେଉଁମାନେ ଆଡ଼ଜଷ୍ଟ କରି ଚଳି ନେଇଯାଆନ୍ତି। ସେମାନେ ସାବୁନ ନାହିଁ, ନାହିଁ ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦିଅନ୍ତି। ପାଉଡ଼ର ନାହିଁ, ତାକୁ ବି ଆଡ଼ଜଷ୍ଟ କରିଦିଅନ୍ତି। ମାନେ ମୁଁ ନିଖୁଣରେ ଆପଣମାନଙ୍କୁ କହୁଛି, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପରିବାରରେ ଏମିତି ବି ଲକ୍ଷ୍ୟ କରୁଛୁ, ଦେଖିଛୁ, ସବୁ କରିଛୁ। ନାହିଁ କିଛି, ଆଡ଼ଜଷ୍ଟ କରିଯିବା। ଶାଢ଼ୀ ନାହିଁ, ସ୍ୱାମୀର ତ ରୋଜଗାର କମ୍, ଶାଢ଼ୀ ପାଇଁ କାହିଁକି ସ୍ୱାମୀକି କହିବା, ନାଇଁ ଆଡ଼ଜଷ୍ଟ କରିଯିବା। ଆଡ଼ଜଷ୍ଟ ମନୋବୃତ୍ତି ଯେଉଁ ସ୍ତ୍ରୀର ଥାଏ, ସେ ପରିବାରରେ ଝଗଡ଼ା ଲାଗିବନି। ସ୍ୱାମୀ ଦୋଷୀ ହେଉ କି ସ୍ତ୍ରୀ ଦୋଷୀ ହେଉ, ସମସ୍ତଙ୍କର ବୁଝିବା ଦରକାର ଯେ ସମ୍ପର୍କ ଆଉ ସଂସାର ଯଦି ଏକ ରହିବ, ତାହେଲେ ସୁନ୍ଦର ସଂସାରଟେ ଗଢ଼ି ହେଇଯିବ। ନିଜେ ତ ଝଗଡ଼ା ଲାଗୁଛ ଲାଗୁଛ, ନିଜେ ଝଗଡ଼ା ଲାଗିବା ସଙ୍ଗେ ସଙ୍ଗେ ନିଜର ପିଲାମାନେ କ'ଣ ଶିଖୁଛନ୍ତି ତାକୁ ବି ବୁଝିବା ଉଚିତ। କାରଣ ପିଲାମାନଙ୍କ ମୁଣ୍ଡରେ ତୁମେ ବି ଛୋଟବେଳୁ ଟେନସନ୍ ଦେଇ ଦେଉଛ, ସେମାନେ ବି ଖୁସି ହେଇପାରୁନାହାନ୍ତି ସବୁବେଳେ ବାପ ମାଆଙ୍କର ଝଗଡ଼ା ଦେଖି। ତେଣୁ ସବୁ କ୍ଷେତ୍ରକୁ ଲକ୍ଷ୍ୟ କରି ନିଜ ସଂସାରକୁ ଚଳାଇବା ପାଇଁ ସବୁବେଳେ ବୁଝନ୍ତୁ, ଚିନ୍ତା କରନ୍ତୁ କ'ଣ କଲେ ଆମ ପରିବାର ଖୁସିରେ ରହିବ। ବେକାର ଝଗଡ଼ାରେ ମୁଣ୍ଡ ପୂରେଇ, ସନ୍ଦେହରେ ମୁଣ୍ଡ ପୂରେଇ ନିଜର ସୁନ୍ଦର ସଂସାରଟିକୁ ଭାଙ୍ଗି ଦିଅନ୍ତୁନି।